ପଞ୍ଚମ ଶ୍ରେଣୀର ଆଜିର ଏହି ମାତୃଭାଷା କ୍ଲାସକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ପାଠ୍ୟ ପ୍ରସଙ୍ଗ ଅନୁଯାୟୀ ଆମେ ଗୋଟିଏ ରଚନା ପଢ଼ିବା। ରଚନାର ନାଁ ପଢ଼ିବା ପୂର୍ବରୁ ମୁଁ କିଛି କଥା କହୁଛି, ଶୁଣିବା। ଆମେ ବର୍ତ୍ତମାନ ଦେଖୁଥିବା ବର୍ଷା ଆରମ୍ଭ ହୋଇଯାଇଛି। ଯେମିତି ଗ୍ରୀଷ୍ମ ଋତୁରେ ଦେଖାଯାଉଥିଲା ପୃଥିବୀ, ତାର ଶୋଭା ଟିକେ ପରିବର୍ତ୍ତନ ହୋଇଯାଇଛି। ଆମେ ଯେତେବେଳେ ଗ୍ରୀଷ୍ମ ଋତୁ ରଚନା ପଢ଼ିଥିଲେ, ଗୋଟିଏ କେଉଁ ମାସର ବା ପ୍ରତ୍ୟେକ ଋତୁର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଗୀତଟିଏ ମଧ୍ୟ ପଢ଼ିଥିଲେ। ତେବେ ଆମେ ଆଜି ଯେଉଁ ରଚନା ପଢ଼ିବାକୁ ଯାଉଛେ, ତାର ବା ସେଇ ରଚନାଟି ଆମର ପରିବେଶ, ପ୍ରାକୃତିକ ପରିବେଶ ସହିତ ସମ୍ପୂର୍ଣ୍ଣ ବା ନିବିଡ଼ ଭାବରେ ଜଡ଼ିତ ବା ସମ୍ପର୍କିତ। ଆମେ ଯଦି ଦୁନିଆକୁ ଦେଖିବା ବା ଜଗତକୁ ଦେଖିବା, ସଂସାରକୁ ଦେଖିବା ବା ବୈଜ୍ଞାନିକ ଦୃଷ୍ଟିକୋଣ ନେଇ ପୃଥିବୀକୁ ଦେଖିବା, ତାହେଲେ ପୃଥିବୀରେ ଅନେକ ଜିନିଷ ଦେଖାଯାଆନ୍ତି। ତନ୍ମଧ୍ୟରୁ ଗୋଟିଏ ମୁଖ୍ୟ ଆବଶ୍ୟକତା ବା ମୁଖ୍ୟ ଉପକାରୀ ଜିନିଷଟିଏ କଲେ ଆମକୁ ଆଖିରେ ଦୃଷ୍ଟି ପଡ଼ିଥାଏ ଆମର ବୃକ୍ଷ। ଆମେ ତ ମଣିଷ ହିସାବରେ ସୃଷ୍ଟିର ଶ୍ରେଷ୍ଠ ଜୀବ। ଆମେ ବଞ୍ଚିବା ପାଇଁ ଅନେକ କିଛି ଆବଶ୍ୟକ କରିଥାଉ, କିନ୍ତୁ ସେଇ ଆବଶ୍ୟକତା ପରିପୂରଣରେ ଆମେ ନିଜକୁ ଶ୍ରେୟ ଯେତିକି ନ ଦେବା କଥା, ତାଠାରୁ ଅଧିକ ଶ୍ରେୟ ଆମର ବୃକ୍ଷ ଜଗତ ପାଇବା ଉଚିତ। ତେଣୁ ଜୀବଜଗତ ପାଇଁ ବୃକ୍ଷର ମହତ୍ତ୍ୱ ଅତୀବ ଗୁରୁତ୍ୱପୂର୍ଣ୍ଣ। ଆଉ ବର୍ତ୍ତମାନର ପରିସ୍ଥିତି ଆମେ ସମସ୍ତେ ଅବଗତ। ଆମର ବର୍ତ୍ତମାନର ପାରିପାର୍ଶ୍ୱିକ ଅବସ୍ଥା, ଯେଉଁ ଅନିୟମିତ ବର୍ଷା ଆଉ ଅସ୍ୱାଭାବିକ ଜଳବାୟୁରେ ପରିବର୍ତ୍ତନ, ଯାହା ଭାବିନେ ଗରମ ଲାଗିବା କଥା ନୁହେଁ, ଗରମ ଲାଗୁଛି, ବର୍ଷା ହେବା କଥା ନୁହେଁ, ବର୍ଷା ହେଉଛି, ଶୀତ ଦିନେ ଗରମ ଲାଗୁଛି। ତ ଏଇଭଳି ଅସ୍ୱାଭାବିକ ପରିବର୍ତ୍ତନ ଜଳବାୟୁରେ ଦେଖାଯାଉଛି। ତ ଏସବୁର କାରଣ ମଧ୍ୟ ଅଛି। ଅଧିକରୁ ଅଧିକ ଆମେ ଜଙ୍ଗଲ ନଷ୍ଟ କରୁଛେ ବା ବୃକ୍ଷ ଗୁଡ଼ିକୁ ଅବାଧରେ କାଟି ଦେଉଛେ। ତ ଆମେ ଆଜି ଏହି ପରିପ୍ରେକ୍ଷୀରେ ସମୟର ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଜି ରଚନାଟି ପଢ଼ିବା ବୃକ୍ଷରୋପଣ। ବୃକ୍ଷରୋପଣକୁ ଆସିଲା ବେଳେ ଆମେ ପ୍ରଥମେ ଉପକ୍ରମ, ପ୍ରତ୍ୟେକ ରଚନାର ତିନୋଟି ଥାଏ ବିଭାଗ: ଉପକ୍ରମ, ବର୍ଣ୍ଣନା ଆଉ ଶେଷ କଥା। ତେଣୁ ଉପକ୍ରମରେ ଆମେ କ'ଣ ଲେଖିବା? ଉପକ୍ରମ କରି ଆମେ ଲେଖିବା ଜୀବଜଗତର ସଂଜ୍ଞା। ଜୀବଜଗତର ମୁଖ୍ୟ ଦୁଇଟି ଉପାଦାନ ହେଉଛନ୍ତି ବୃକ୍ଷ ଆଉ ଜୀବଜନ୍ତୁ। ତେଣୁ ଜୀବଜଗତର ମୁଖ୍ୟ ଦୁଇଟି ଉପାଦାନ ହେଉଛନ୍ତି ଜୀବଜନ୍ତୁ ଏବଂ ବୃକ୍ଷ। ବୃକ୍ଷ ମଧ୍ୟ ସଜୀବ ଆକାରରେ ଆମେ ପରିଗଣିତ କରାଯାଇଥାଏ। ପ୍ରତ୍ୟେକ ସଜୀବ ଭଳି ବୃକ୍ଷର ମଧ୍ୟ ବିଭିନ୍ନ ଲକ୍ଷଣ ଥାଏ ବା ବୈଶିଷ୍ଟ୍ୟ ରହିଅଛି, ତେଣୁ ସେ ମଧ୍ୟ ସଜୀବ। ଜୀବଜଗତ ପାଇଁ ବା ଜୀବଜଗତ ତିଷ୍ଠି ରହିବା ପାଇଁ ମଣିଷଠାରୁ ଆରମ୍ଭ କରି କୀଟପତଙ୍ଗ ପର୍ଯ୍ୟନ୍ତ ପ୍ରତ୍ୟେକଟି ପ୍ରାଣୀ ବଞ୍ଚି ରହିବା ପାଇଁ ବୃକ୍ଷ ବିଶେଷ ଭାବରେ ସହାୟକ ହୋଇଥାଏ। ତେଣୁ ପ୍ରତ୍ୟେକ ମାନବ ପାଇଁ ବା ପ୍ରତ୍ୟେକଙ୍କ ପାଇଁ ବୃକ୍ଷ ହେଉଛି ଈଶ୍ୱରଙ୍କର ଏକ ଅମୂଲ୍ୟ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ବୃକ୍ଷର ସଂରକ୍ଷଣ, ବୃକ୍ଷର ଯତ୍ନ, ବୃକ୍ଷର ତିଷ୍ଠି ରହିବା ଜୀବ ଜଗତ ପାଇଁ ନିଶ୍ଚିତ ରୂପେ ମଙ୍ଗଳକର ବୋଲି ମନେ ହୁଏ। ଆମର ଲେଖିବା, ବର୍ତ୍ତମାନ ଅନେକ କାରଣବଶତଃ ପୃଥିବୀ ପୃଷ୍ଠରୁ ବୃକ୍ଷ ସଂଖ୍ୟା ଧୀରେ ଧୀରେ ବହୁତ ପରିମାଣରେ ଲୋପ ପାଇଯାଇଛି, ଯାହାର ପରିଣାମ ସ୍ୱରୂପ, ଯାହାର ଫଳସ୍ୱରୂପ ଆମକୁ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ୁଛି, ସାମ୍ନା କରିବାକୁ ପଡ଼ୁଛି। ତେଣୁ ବୃକ୍ଷରୋପଣର ଆବଶ୍ୟକତା ବର୍ତ୍ତମାନ ସମୟର ଏକ ବାସ୍ତବ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବୃକ୍ଷରୋପଣ ସମସ୍ତଙ୍କ ପାଇଁ ଜରୁରୀ ହେଇପଡ଼ିଛି। ତାପରେ ଆମେ ବର୍ଣ୍ଣନା କରୁଛେ। ପ୍ରଥମେ ଲେଖିବା ବୃକ୍ଷରୋପଣର ଆବଶ୍ୟକତା କାହିଁ ପଡ଼ିଲା। ଜନସଂଖ୍ୟା ବୃଦ୍ଧି, ଶିଳ୍ପ କଳକାରଖାନା ବା ଶିଳ୍ପାନୁଷ୍ଠାନ ଗୁଡ଼ିକର ପ୍ରତିଷ୍ଠା ଇତ୍ୟାଦି ମୁଖ୍ୟ ଦୁଇଟି କାରଣ ଯୋଗୁଁ ଅନେକ ବୃକ୍ଷ ବା ଜଙ୍ଗଲ ଗୁଡ଼ିକୁ କାଟି ସଫା କରାଯାଇ ସେଠାରେ ବସତି ସ୍ଥାପନ କରାଯାଉଛି, ଶିଳ୍ପ ପ୍ରତିଷ୍ଠାନ ଗଢ଼ାଯାଉଛି। ଫଳତଃ ସେହି ଅଞ୍ଚଳର ବୃକ୍ଷ ଗୁଡ଼ିକକୁ କଟାଯାଉଛି। ଏହାଦ୍ୱାରା କ'ଣ ହେଉଛି ନା ବୃକ୍ଷ ସଂଖ୍ୟା କମୁଛି, ଲୋକ ସଂଖ୍ୟା ବଢ଼ୁଛନ୍ତି। ଯାହାଫଳରେ କି ବୃକ୍ଷର ଆମେ କ'ଣ କ'ଣ ଉପକାର ପାଉ ଜାଣିବା ନା, ବୃକ୍ଷ ବାୟୁମଣ୍ଡଳକୁ ଅମ୍ଳଜାନ ଦେଇଥାଏ, ଯେଉଁ ଅମ୍ଳଜାନ କି ପ୍ରତ୍ୟେକ ପ୍ରାଣୀ ପାଇଁ ଜୀବନ ରକ୍ଷା କରେ ବୋଲି ମନେ ହୋଇଥାଏ। ଆମେ ଅମ୍ଳଜାନ ଯଦି ଗ୍ରହଣ ନ କରିବା, ଶ୍ୱାସକ୍ରିୟାରେ ବଞ୍ଚିପାରିବା କି? ଆଉ ସେଇ ଅମ୍ଳଜାନ କ'ଣ ହୁଏ ନା ବୃକ୍ଷ ଆମକୁ ଦେଇଥାଏ। ବୃକ୍ଷ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ଆମେ ଯେଉଁ ଶ୍ୱାସକ୍ରିୟାରେ ଯେଉଁ ଗ୍ୟାସ୍ ଛାଡ଼ିଥାଉ, ଅଙ୍ଗାରକାମ୍ଳ ଛାଡ଼ିଥାଉ, ଯେଉଁଟାକି ଆମ ପାଇଁ କ୍ଷତିକାରକ, ତାକୁ ନିଜେ ଗ୍ରହଣ କରେ ଏବଂ ଆମ ପାଇଁ ଯେଉଁଟା ଦରକାର ସେ ଅମ୍ଳଜାନ ଗ୍ୟାସ୍ ପ୍ରଦାନ କରିଥାଏ। ତାହେଲେ ବୃକ୍ଷ ନିଜର ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ିଥାଏ, ଯାହାକି ଆମ ପାଇଁ ଲାଭଦାୟକ ହୋଇଥାଏ। ତାପରେ କ'ଣ ହୁଏ ନା ବୃକ୍ଷ ଖାଦ୍ୟ ପ୍ରସ୍ତୁତ ସମୟରେ ଯେଉଁ ବଳକା ଜଳକୁ ଜଳୀୟ ବାଷ୍ପ ଆକାରରେ ଛାଡ଼ିଥାଏ, ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହି ଜଳୀୟ ବାଷ୍ପ ଥଣ୍ଡା ହୋଇ ମେଘ ଏବଂ ମେଘରୁ ବର୍ଷା ରୂପରେ ପୃଥିବୀକୁ ଫେରି ଆସିଥାଏ। ତେଣୁ ବୃକ୍ଷ ଦ୍ୱାରା ବର୍ଷା ହେଉଛି, ପ୍ରାଣୀମାନଙ୍କର ଜୀବନ ରକ୍ଷା ହେଉଛି। ଆମର ଆଉ କ'ଣ ହେଉଛି ନା ଆମର ନିମ୍ନତମ ଆବଶ୍ୟକତା, ପ୍ରତ୍ୟେକ ମଣିଷର ନିମ୍ନତମ ଆବଶ୍ୟକତା କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ଆମେ ସେ ଭାତ ଖାଉ, ରୁଟି ଖାଉ, ଯାହା ବି ଖାଉ, ଡାଲି ଖାଉ, ବିଭିନ୍ନ ପ୍ରକାର ପନିପରିବାର ତରକାରୀ ଖାଉ, ଯାହା ବି ଖାଉ, ପ୍ରତ୍ୟେକ ବୃକ୍ଷଠାରୁ ହିଁ ମିଳିଥାଏ କି ନାହିଁ? ମିଳିଥାଏ। ତେଣୁ ବୃକ୍ଷଠାରୁ ଆମେ ବଞ୍ଚିବାର ନିମ୍ନତମ ଆବଶ୍ୟକତା ଖାଦ୍ୟ ପାଇଲୁ, ବସ୍ତ୍ର ପାଇଲୁ, କପା ତୁଳାରୁ ବସ୍ତ୍ର ପାଇଲୁ, ବାସଗୃହ ପାଇଁ ମଧ୍ୟ ବୃକ୍ଷଠାରୁ ଆମେ ଗୃହ ଉପକରଣ ମଧ୍ୟ ପାଇଥାଉ। ତେଣୁ ଆମେ ବୃକ୍ଷ ଉପରେ ଜୀବଜଗତ ବା ପ୍ରାଣୀ ଜଗତ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ନିଶ୍ଚିତ ରୂପରେ ଏଇ ବୃକ୍ଷ ଗୁଡ଼ିକୁ ବିଭିନ୍ନ କାରଣ ଯୋଗୁଁ କାଟି ଦିଆଯାଉଛି। ଫଳରେ ବର୍ତ୍ତମାନ ଅନିୟମିତ ବର୍ଷା ଦେଖାଯାଉଛି, ଠିକ୍ ଟାଇମ୍ରେ ବର୍ଷା ହେଉନି। ଏବେ ଦେଖୁଛେ ଶ୍ରାବଣ ମାସରେ ମଧ୍ୟ ବର୍ଷା ଉପଯୁକ୍ତ ପରିମାଣରେ ହେଉନି, ମରୁଡ଼ି ହେବାର ଆଶଙ୍କା କରାଯାଉଛି। ଧାରା ଶ୍ରାବଣ ବୋଲି କୁହନ୍ତି, ଯେଉଁତେବେଳେ କି ବର୍ଷାର ଧାରା ବନ୍ଦ ହେବା କଥା ନୁହେଁ, ଅନବରତ ବର୍ଷା ଲାଗି ରହିବା କଥା ପୃଥିବୀ ପୃଷ୍ଠରେ। ତେଣୁ ସେଇଟା ମଧ୍ୟ ହେଉନାହିଁ। ଏଟାର କାରଣ ମଧ୍ୟ ଜଙ୍ଗଲ ପରିବେଶର ନଷ୍ଟ ବା ବୃକ୍ଷର ଅବାଧ ଛେଦନ। ତେଣୁ ଅନିୟମିତ ବର୍ଷା ହେଉଛି, ଜଳ ଅଂଶୁଘାତ ବଢ଼ୁଛି, ଖରାଦିନେ ପ୍ରବଳ ଗରମରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତା ସହିତ ଜଳବାୟୁର ପରିବର୍ତ୍ତନ, ହଠାତ୍ ଗରମ, ହଠାତ୍ ଥଣ୍ଡା, ହଠାତ୍ ଶୀତ ହେଉଛି, ହଠାତ୍ ବର୍ଷା ହେଉଛି, ଏଇଭଳି ଭାବରେ ଯେଉଁ ଋତୁରେ ଯାହା ହେବା କଥା ନ ହୋଇ ଅନ୍ୟ ସମୟରେ ହେଉଛି। ଏହା ମଧ୍ୟ ବୃକ୍ଷ ଛେଦନର କାରଣ। ତେଣୁ ଆମେ ଏହାର ପ୍ରତ୍ୟେକ ଅଂଶ ଆମ ପାଇଁ ଦରକାରୀ। ଏହାର ପ୍ରତ୍ୟେକଟି ଗୁଣ ମଣିଷ ସମାଜ ପାଇଁ ଉପଯୋଗୀ, ଅତ୍ୟନ୍ତ ଉପଯୋଗୀ। ତେଣୁ ଆମେ କ'ଣ କରିବା? ଏହାର ସୁରକ୍ଷା ପ୍ରତି ଗୁରୁତ୍ୱ ଦେବା। ତେଣୁ ଆମର ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି, ଚାରିଆଡ଼େ ଘର ଦ୍ୱାର ବଢ଼େଇକିରି, କଳକାରଖାନା ବସେଇକିରି ଯେଉଁ ବୃକ୍ଷ ଗୁଡ଼ିକର ପରିମାଣ, ଜଙ୍ଗଲର ପରିମାଣ କମିଯାଇଛି, ତାକୁ ବଢ଼ାଇବା ପାଇଁ କେବଳ ସବୁ ମଣିଷ ଚେଷ୍ଟା କରୁନାହାନ୍ତି, ସରକାରଙ୍କ ତରଫରୁ ମଧ୍ୟ ଚେଷ୍ଟା କରାଯାଉଛି। ସରକାରୀ ସ୍ତରରେ ଜୁଲାଇ ମାସର ପ୍ରଥମ ସପ୍ତାହକୁ ପ୍ରତିବର୍ଷ କ'ଣ କରାଯାଉଛି ନା ବନ ମହୋତ୍ସବ ସପ୍ତାହ ରୂପେ ବୃକ୍ଷରୋପଣ ପାଇଁ ପାଳନ କରାଯାଉଛି। ସେହି ସମୟରେ ସରକାରଙ୍କ ତରଫରୁ ବିଭିନ୍ନ ଟାଙ୍ଗରା ଜମିରେ, ବିଭିନ୍ନ ଖାଲି ଥିବା ସ୍ଥାନରେ ଲୋକମାନଙ୍କୁ ପ୍ରୋତ୍ସାହିତ କରି ମାଗଣାରେ ଚାରା ଗଛ ଯୋଗାଇ ଦିଆଯାଉଛି, ବୃକ୍ଷରୋପଣ କରାଯାଉଛି। ଜୁଲାଇ ମାସରେ କରାଯିବାର କାରଣ କ'ଣ ନା ଜୁଲାଇ ମାସରେ ସାଧାରଣତଃ ମୌସୁମୀ ଜନିତ ବର୍ଷା ଆମ ଓଡ଼ିଶାରେ ହେଇଥାଏ। ତେଣୁ ବର୍ଷା ଦିନେ ବିଶେଷ ଯତ୍ନ ନେବାକୁ ପଡ଼େ ନାହିଁ। ଗଛଟିଏ ପୋତିଦେଲେ, ଗଛଟିଏ ରୋପଣ କଲେ ତାହା ଆପେ ଆପେ କିଛି ମାତ୍ରାରେ ବଢ଼ି ଯାଇଥାଏ। ବର୍ଷା ଦିନ ହିଁ ଉପଯୁକ୍ତ ସମୟ ନା, ତେଣୁ କରାଯାଉଛି। ଆଉ ମଧ୍ୟ କ'ଣ କରାଯାଉଛି? ପ୍ରକୃତି ମିତ୍ର, ପ୍ରାକୃତିକ ଉଦ୍ଭିଦକୁ ସୁରକ୍ଷା ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି, ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଉଛି। ଅର୍ଥାତ୍ ସରକାରଙ୍କ ତରଫରୁ ବିଭିନ୍ନ ପ୍ରୋତ୍ସାହନମୂଳକ କାର୍ଯ୍ୟ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ବ୍ୟକ୍ତିଗତ ସଚେତନତା ହେଉଛି ପ୍ରତ୍ୟେକର ଶ୍ରେଷ୍ଠ ନିରାକରଣ। ବ୍ୟକ୍ତିଗତ ଭାବରେ ଆମେ ଯଦି ପ୍ରତ୍ୟେକ ଆମ ବାଡ଼ି ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗାଇବା, ଆମେ ନିଶ୍ଚିତ ରୂପେ ଆମେ କ'ଣ କରିବା ନା ଆମେ ଏଇ ଯେଉଁ ବର୍ତ୍ତମାନର ଅଭାବ ଦେଖାଯାଇଛି ବୃକ୍ଷର, ଯେଉଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି, ମଣିଷ ସମାଜ ପାଇଁ ବିପଦର ପଦଧ୍ୱନି ଦେଖାଦେଇଛି, ତାହା ନିଶ୍ଚିତ ରୂପେ ଦୂର ହୋଇପାରିବ। ତେଣୁ ବୃକ୍ଷର ଆଉ ମଣିଷ ଜୀବଜଗତର ନିର୍ଭରଶୀଳତା ଲେଖିବା, ବୃକ୍ଷର କ'ଣ କ'ଣ ଉପକାର ପାଇଥାଉ ଆମେ ତାକୁ ଲେଖିବା, ବୃକ୍ଷ ଯେଉଁ କଟାଯାଇଛି ତାର କୁପରିଣାମ ବା କୁପ୍ରଭାବ ଲେଖିବା, ଉପକାର କ'ଣ ହେଉଛି ଲେଖିବା, ବୃକ୍ଷରୋପଣ କଲେ କ'ଣ ଲାଭ ମିଳିବ ଲେଖିବା। ତା ସହିତ ଶେଷ ପ୍ରସଙ୍ଗରେ ଆମେ ନିଜସ୍ୱ ମତାମତ ବା ଆମେ କ'ଣ କରିପାରିବା, କ'ଣ କଲେ ଠିକ୍ ହେବ, ଆମେ ମଧ୍ୟ ତାକୁ ଲେଖିବା। ତ ମୋର ବିଶ୍ୱାସ, ଆମେ ବୃକ୍ଷରୋପଣ ରଚନାଟିକୁ ଆମେ ସମସ୍ତେ ଠିକ୍ ରୂପରେ ଲେଖିବା। ଧନ୍ୟବାଦ।